ଆଜ୍ଞା ସାର୍, ହେଇଗଲା।
ଦେହ ବ୍ୟବସାୟ ଚାଲିଥିବା ବେଳେ ମାଡ଼ି ବସିଲା ମାଲକାନଗିରି ଟାଉନ ପୋଲିସ। ଦେହଜୀବୀଙ୍କ ସହ ଗ୍ରାହକ ଗିରଫ। ଜିଲ୍ଲା ସଦର ମହକୁମାରେ ଥିବା ପାତ୍ରଗୁଡ଼ାସ୍ଥିତ ଏକ ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ଜଗତସିଂହପୁର ଏବଂ ଭଦ୍ରକ ଜିଲ୍ଲାରୁ ଆସୁଥିଲେ ରାଣୀ ମହୁମାଛି। ଅନ୍ଧାରିଆ ରାତିରେ ମାଡ଼ି ବସିଲା ପୋଲିସ। ଦେହ ବ୍ୟବସାୟୀର ରାକେଟର ପର୍ଦ୍ଦାଫାଶ କରିଛି ମାଲକାନଗିରି ପୋଲିସ। ବିଳମ୍ବିତ ରାତିରେ ମାଲକାନଗିରି ଏସ୍ଡିପିଓ ଦିବ୍ୟରଞ୍ଜନ ଦଳେଇଙ୍କ ନେତୃତ୍ୱରେ ମାଲକାନଗିରି ଥାନା ଅଧିକାରୀ ରିଗ୍ନା କିଣ୍ଡୋ ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ଅଚାନକ ଚଢ଼ାଉ କଲେ। ଦୀର୍ଘଦିନ ଧରି ପୋଲିସ ଆଖିରେ ଧୂଳି ଦେଇ ଦେହ ବ୍ୟବସାୟ ଚାଲି ଆସୁଥିଲା ଆଉ ନେଉଥିଲେ ମୋଟା ଅଙ୍କର ଟଙ୍କା। ତେବେ ଏଥର କିନ୍ତୁ ଆଉ ରିହା ପାଇଲେ ନାହିଁ କିଙ୍ଗପିନ୍ ଲେଡି। ମାଲକାନଗିରି ଟାଉନ ପୋଲିସକୁ ମିଳିଥିବା ସୁରାକ ଆଧାରରେ ମାଡ଼ି ବସିଥିଲା ପୋଲିସର ଟିମ୍। ପୋଲିସର ଚଢ଼ାଉ ବେଳେ ଦୁଇ ଦେହଜୀବୀଙ୍କ ସମେତ ରାକେଟର କିଙ୍ଗପିନ୍ ଲେଡି ଏବଂ ପୁରୁଷ ମାଷ୍ଟରମାଇଣ୍ଡକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଛତିଶଗଡ଼ ସୁକୁମା ଅଞ୍ଚଳର ଦୁଇ ଗ୍ରାହକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏତିକିରେ ସରିନାହିଁ, ପୂର୍ବରୁ ମଧ୍ୟ ଏହି ରାଣୀ ମହୁମାଛି ସମାନ ଘଟଣାରେ ଗିରଫ ହୋଇଥିବା ଖବର ମିଳିଛି। ତେବେ ଦେଖିବାକୁ ବାକି ରହିଲା, ମାଲକାନଗିରି ପୋଲିସ ଆଗକୁ ଏଭଳି ଘଟଣା ରୋକିବାରେ କେତେ ସଫଳ ହେଉଛି ଓ କ'ଣ ପଦକ୍ଷେପ ଗ୍ରହଣ କରୁଛି।
ଆମକୁ ଖବର ମିଳିଥିଲା ଯେ ପାତ୍ରଗୁଡ଼ା ଗ୍ରାମର ଗୋଟେ ଘରେ ଅନୈତିକ କାମ ଚାଲିଛି ବୋଲି ଖବର ମିଳିଥିଲା। ଆଉ ଖବର ପାଇ ଆମର ଲେଡ଼ିଜ୍ ଷ୍ଟାଫ୍ ରେଡ଼୍ କରିଥିଲେ। ଆଉ ରେଡ଼୍ ସମୟରେ ଦୁଇ ଜଣ ଭିକ୍ଟିମ୍, ଦୁଇ ଜଣ ଅର୍ଗାନାଇଜର ଆଉ ଦୁଇ ଜଣ କଷ୍ଟମରକୁ ଆମେ ଧରିଛୁ। ତାଙ୍କ ପାଖରୁ କ୍ୟାସ୍ ଆଉ ବୋଲେରୋ ସ୍କର୍ପିଓ ଗୋଟେ ଜବତ ହେଇଛି, ଯେଉଁଠି ସେ ଅର୍ଗାନାଇଜର ଭିକ୍ଟିମ୍ମାନଙ୍କୁ ନେବା ଆଣିବା ଆଉ ସିଫ୍ଟ କରିବାରେ ବ୍ୟବହାର କରୁଥିଲା। ଆଉ ଅନ୍ୟ ଜିନିଷ କିଛି ଜବତ କରାହେଇଛି।
ଏ କେତେ ଦିନ ଚାଲୁଥିଲା ସାର୍? ବହୁତ ଦିନ ଚାଲୁଥିଲା ଖବର ଥିଲା।
ସେଇଟା ଆମେ ତଦନ୍ତ କରୁଛୁ, ଏବେ ଟ୍ରେସ୍ ହେଇଛି।
ଆଉ କିଏ ଇନଭଲ୍ଭ ଅଛନ୍ତି ସାର୍?
ଆଉ ଯିଏ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
କେତେ ଜଣ ଝିଅ ଏବେ?
ଏବେ ଦୁଇ ଜଣ ଝିଅ ଭିକ୍ଟିମକୁ ରେସ୍କ୍ୟୁ କରାହେଇଛି।
ସାର୍, ଯୋଉ ଝିଅ ଯାକ ଅଛନ୍ତି ସାର୍, କୋଉଠୁ ସାର୍? ଆଉ ଆଗରୁ ବି ଧରା ହେଇଥିବା ଖବର ଅଛି?
ନାଇଁ, ସେ ଆଗରୁ ଥରେ ଧରା ହେଇକି ଫରୱାର୍ଡ଼ ହେଇଥିଲେ। ସେ ଆଗରୁ ସେ ଯେ ଅର୍ଗାନାଇଜର ଆଉ ଏ ଭିକ୍ଟିମ୍ ମାନଙ୍କୁ କୋଉଠାକର, ସେଇଟା ଆମେ ପଚାରୁଛୁ।
ଠିକ୍ ଅଛି, okay.
Bureau report, digital news live.